ନୂଆପଡା ଉପନିର୍ବାଚନ ପାଇଁ ବିଜେପି ଜାରି କଲା ଥିମ ସଙ୍ଗ। ସମ୍ବଲପୁରୀ ଭାଷାରେ ଏହି ଥିମ ସଙ୍ଗକୁ କରାଯାଇଛି। ନୂଆପଡା ବିକାଶର ବାର୍ତ୍ତା ଥିମ ସଙ୍ଗରେ ଦିଆଯାଇଛି। ଦାଦନ ସମସ୍ୟା ଦୂର ହେବା ନେଇ ଗୀତ ମାଧ୍ୟମରେ ପ୍ରତିଶ୍ରୁତି ଦିଆଯାଇଛି।
ନୂଆପଡ଼ା କେ ନୂଆ କର୍ମା, ଜୟ ଦାଦାର ସାଥେ ଚଲମା।
ନୂଆ ଆଶା ଦିଶା ନେଇ ଜନତାଙ୍କ ସେବା କର୍ମା।
ବିଜେପି ଯେଠାନେ ବିକାଶ ସେଠାନେ କାନେ କାନେ କହି ଯିମା। ଜୟ ବିଜେପି। ଆସ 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 ଆସ।
ଦେବାଶିଷ ସାସମଲ ଅଛନ୍ତି ମୋ ସହଯୋଗୀ ଫୋନ୍ ଲାଇନରେ, ଅଧିକ ସୂଚନା ନେବା। ଦେବାଶିଷ, ଜବରଦସ୍ତ ଥିମ ସଙ୍ଗ ତ କରାଯାଇଛି ନୂଆପଡା ବାସୀଙ୍କ ପାଇଁ, ଯଦି କୁହାଯିବ ବିକାଶର ପ୍ରତିଶ୍ରୁତି ଦିଆଯାଇକି କେତେ ପ୍ରଭାବ ଏମିତି ଥିମ୍ ସଙ୍ଗର ପଡ଼ିବ, କ'ଣ ରହୁଛି ପ୍ରତିକ୍ରିୟା ବାବଦରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ବିଜେପି ନୂଆପଡା ଉପନିର୍ବାଚନ ପାଇଁ ରଣକୌଶଳ ଦିନକୁ ଦିନ କରିବାରେ ଲାଗିଛି କି କିଭଳି ଭାବରେ ନୂଆପଡାବାସୀଙ୍କର ଭୋଟ ନିଜ ଆଡକୁ ହାତେଇବ, ସେଥିପାଇଁ ରଣକୌଶଳ ଜାରି ରଖିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ଥିମ୍ ସଙ୍ଗ ଜାରି କରାଯାଇଛି, ସେଇ ଥିମ୍ ସଙ୍ଗରେ ମୁଖ୍ୟ ବିଶେଷତ୍ୱ ଯଦି ଆମେ କହିବା, ବିଶେଷ କରି ବିଜେପି ଯୋଉଠି ବିକାଶ ସେଇଠି, ଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି ବିଜେପି ପକ୍ଷରୁ। ଆପଣ ଜାଣିଛନ୍ତି, 2024 ନିର୍ବାଚନରେ ମଧ୍ୟ ସମାନ ବାର୍ତ୍ତା ଦେଇଥିଲା ବିଜେପି ଯେ ବିକାଶ ଯେଉଁଠି ବିଜେପି ସେଇଠି। ଏବଂ ଅନ୍ୟପଟେ ଆଉ ଏକ କଥା ମଧ୍ୟ କୁହାଯାଇଛି କି କିଭଳି ଭାବରେ ମୋହନ ମାଝୀଙ୍କ ସରକାର, ଯୋଉ 16 ମାସର ସରକାର, କିଭଳି ଭାବରେ ଲୋକାଭିମୁଖୀ ଯୋଜନା କରୁଛି, ଲୋକଙ୍କ ପାଇଁ କାମ କରୁଛି, ଏକଥା କୁହାଯାଇଛି। ଏବଂ ମୋହନ ମନମୋହନଙ୍କ ଯୋଡି ସ୍ୱଚ୍ଛ ଶାସନ ଆଣିଛନ୍ତି ବୋଲି ଗୀତରେ କୁହାଯାଇଛି।
ବିଲକୁଲ, ଏବଂ ଇଏ ଗୀତ କେତେ ପ୍ରଭାବ ନୂଆପଡ଼ାବାସୀଙ୍କୁ ପକାଉଛି? ଗୀତ ତ ନିଶ୍ଚିତ ଭାବେ ଭଲ ହେଇଛି, କିନ୍ତୁ ବିକାଶର ପ୍ରତିଶ୍ରୁତିକୁ କେତେ ନେଉଛନ୍ତି? କାରଣ ଇଏ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ନୂଆପଡ଼ା ଉପନିର୍ବାଚନ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ, ଦେବାଶିଷ ସାସମଲ ଆମ ସହିତ ଥିଲେ, ଅଧିକ ଆଲୋଚନା ପ୍ରସଙ୍ଗ କରୁଥିଲେ।